କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ଯୋଗାଯୋଗର ସୁବିଧା ପାଇଁ ବୈତରଣୀ ନଦୀରେ 2016ରେ ଆରମ୍ଭ ହୋଇଥିଲା ବାତୋ-ଆମ୍ବୋ ପୋଲ। 520 ମିଟର ଲମ୍ବ ପୋଲ ପାଇଁ 31 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। 2019 ଅକ୍ଟୋବର 23ରେ ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଚୁକ୍ତି କରିଥିବା ଠିକାଦାର 12ଟି ପିଲାର କରି କାମ ବନ୍ଦ କରିଦେଇଛନ୍ତି। ବାରମ୍ବାର ଦାବି ପରେ ପୁଣି ଥରେ କାମ ସମ୍ପୂର୍ଣ୍ଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। 2024 ଜାନୁଆରୀ 4 ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ ବୋଲି ଚୁକ୍ତି ହୋଇଥିଲା। ମାତ୍ର ମନ୍ଥର ଗତିରେ କାମ ଚାଲିଥିବାରୁ କାମ ସରିବାର ନାଁ ଧରୁନି।
ଏ ଯେଉଁ ବ୍ରିଜ ଆଜିକି 2016 ମସିହାର ଶୁଭାରମ୍ଭ ହେଇଥିଲା, ଇଏ ବିତି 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 ଗୋଟେ କମ୍ପାନୀ କରିପାରିଲାନି, ଇଏ ପଳେଇଗଲା। ଇଏ ଦୁଃଖର କାହାଣୀ କଥା। ତାପରେ ବିରଜା କମ୍ପାନୀ ଆସିକି ପହଞ୍ଚିଛି। କେଜାଣି, ଆମର ବାପ ହିସାବ 14 ପୁରୁଷ ସେ ମରିକି ମାଟିରେ ମିଳେଇଲେନି। ଇଏ ଆମକୁ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ଏମିତି କାମ ହେଲେ ତ ଏ ବର୍ଷ କ'ଣ, ଦୀର୍ଘ ଏ 5 ବର୍ଷ ଗୋଟେ ଟର୍ମରେ ବି ଏ କାମ ହେଇପାରିବନି। ଏମିତି ବି ଷ୍ଟାଫ୍ ଏମାନଙ୍କ ପାଖରେ ନାହାନ୍ତି।
ପୋଲ ପାଇଁ ଅପେକ୍ଷା ରହି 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 ପ୍ରାୟ ଲୋକ ଏଠି ମରିଗଲେଣି, ଯାହାକି ଆମେ ପୋଲ ଏପର୍ଯ୍ୟନ୍ତ କେହି ଆଖି ଆଗରେ ଆସୁଛି ହବ କି ନହବ ବୋଲି ବିଶ୍ୱାସ ହିଁ କରିପାରୁନାହାନ୍ତି। ତାପରେ ଲେବର ଅଳ୍ପ ଆସିକି ଗୋଟେ କାମ କରୁଛନ୍ତି। ଇଏ ଗୋଟେ ଯେମିତି କହିବ ଲୋକାଲ ଛାତ ଗୋଟେ କୋଉଠି ପଡୁଛି, ଏ 15-20 ଜଣ ଯାଇକି ଗୋଟେ ଛାତ ପକାଉଛନ୍ତି। ଆଉ
ଆମ୍ବୁଅ ବାତୁଅ ସେତୁ ଯଦି ନିର୍ମାଣ ଶେଷ ହୁଅନ୍ତା କି ପୁନର୍ଗଠନ ହେଇଯାଆନ୍ତା, କିନ୍ତୁ ଆମର ଏଠିକାର ପାଞ୍ଚ ସାତଟା ପଞ୍ଚାୟତ ଏବଂ ବାତୁଅର ପାଞ୍ଚ ସାତଟା ପଞ୍ଚାୟତ ଏମାନେ ଉପକୃତ ହୁଅନ୍ତେ। ଏବଂ ଆମ୍ବର ଯେଉଁ ପିଲାମାନେ ପାଠ ପଢୁଛନ୍ତି, ବାତୁଅ କଲେଜକୁ ଯାଇପାରୁନାହାନ୍ତି। ଏଇ ସେତୁଟି ଯଦି ହୁଅନ୍ତା, ଏଠିକାର ଶହ ଶହ ପିଲା ଯାଇକି ବାତୁଅ ଏବଂ ବରପଦାରେ ପାଠ ବି ପଢିପାରନ୍ତେ।
ଘସିପୁରା ବ୍ଲକ ବାତୋ ଅଞ୍ଚଳରୁ ହାଟଡିହି ବ୍ଲକର ଆମ୍ବ ଅଞ୍ଚଳକୁ ଯୋଗାଯୋଗ ପାଇଁ ବାଧକ ସାଜିଛି ବୈତରଣୀ ନଦୀ। ଏହି ପୋଲ ସମ୍ପୂର୍ଣ୍ଣ ହେଉନଥିବାରୁ ଲୋକମାନେ ଜୀବନକୁ ବାଜି ଲଗାଇ ଡଙ୍ଗାରେ ବୈତରଣୀ ପାର ହେଉଛନ୍ତି। ଛାତ୍ରଛାତ୍ରୀ ବର୍ଷା ଦିନେ ସ୍କୁଲ କଲେଜ ଯାଇ ନପାରି ନାନା ଅସୁବିଧା ଭୋଗୁଛନ୍ତି। ପୋଲ ନଥିବାରୁ 10 କିମି ଦୂର ଯାଜପୁର ରୋଡ ଯିବା ପାଇଁ ହେଲେ ଆନନ୍ଦପୁର ଦେଇ 50 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡୁଛି। ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି, ତୁରନ୍ତ କାମ ସାରିବା ପାଇଁ ପଦକ୍ଷେପ ନିଆଯିବ।
2016 ମସିହାରେ ଆରମ୍ଭ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ 16ରୁ 26 ମସିହା ଆସିକି ପହଞ୍ଚିଲା। ଏଥର ଡିଷ୍ଟାନ୍ସ 10 ବର୍ଷ ହେଲା ଆଜ୍ଞା। 10 ବର୍ଷ ଭିତରେ ପୋଲ ଚାଲିଛି, ଚାଲିଛି, ଚାଲିଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆରମ୍ଭ ହେଲା ପୋଲ, ଆମର ରୟାଲ କମ୍ପାନୀ ଆରମ୍ଭ କରିଥିଲା। ସେ 2 ବର୍ଷ କାମ କଲା ପରେ ବିଫଳ ହେଇଗଲା। ତାପରେ ପରେ ଆମର ବିରଜା କନଷ୍ଟ୍ରକ୍ସନ୍ ଆସିକି ଏଠି କାମ ଆରମ୍ଭ କଲା। ସେ କାମ କଲା ଯେ ବହୁତ ଧୀର ମନ୍ଥର ଗତିର କାମଟା ସେ ଚଲେଇଛନ୍ତି। ଲୋକ ପଚାରିବାରୁ, ଜନସାଧାରଣ ସବୁ ପଚାରିବାରୁ କହୁଛନ୍ତି କାମ ହେଇଯିବ, କାମ ହେଇଯିବ, କାମ ହେଇଯିବ, ଏମିତି କହି କହି ଗଡ଼େଇ ଗଡ଼େଇ ଚାଲିଛନ୍ତି।
ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କ ସହିତ କଥାବାର୍ତ୍ତା ବି, ଆଉ ଦରକାର ଯଦି ପଡ଼ିବ ମୁଁ ବି ନିଜେ ଫିଲ୍ଡକୁ ଯାଇକି ଟିକେ ଭିଜିଟ୍ କରିଦେବି। ଆଉ ତା ମାନେ ଏବେ କେଉଁ କଣ୍ଡିସନ ଅଛି, କେମିତି କଲେ ଆମେ ତାକୁ ଆଗେଇ ନେଇପାରିବା, ସେଇ ହିସାବରେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ତା ଉପରେ ଏକ୍ସପେଡାଇଟ୍ କରିବା ପାଇଁ ବି ମୁଁ ଡିପାର୍ଟମେଣ୍ଟ ସହିତ ବି କଥା ହେଇଛି। ପ୍ଲସ୍ ଆମେ ଗ୍ରାଉଣ୍ଡ ଲେଭେଲରେ ବି ଦେଖିଦେବା, ମାନେ ଷ୍ଟ୍ରକ୍ଚରାଲ ଇସ୍ୟୁ ରହୁଛି ନା ଅଲଗା ଆଡମିନିଷ୍ଟ୍ରେଟିଭ ଇସ୍ୟୁ ରହୁଛି, ଆଉ ତାକୁ ବି ଯେତେ ଶୀଘ୍ର ହେଇପାରିବ ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଚେଷ୍ଟା କରିବା।
କେଉଁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ,